ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ବିଭିନ୍ନ ପଞ୍ଚାୟତରେ ଜଳ ସଂଯୋଗ ପ୍ରକଳ୍ପର ଶିଳାନ୍ୟାସ। ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଜଳ ସଂଯୋଗ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗାଲୁଣ୍ଡା ବ୍ଲକର ହିଞ୍ଜଳାପଲ୍ଲୀ, ପଦ୍ମପୁର, ହୀରାପୁର, ଦାସପୁର, କୋଳଥିଗାଁ, କେଲୁଆପଲ୍ଲୀ, ଷୋଳବିନ୍ଧା, ଲଉଡ଼ିଗାଁ, ତେରପେଣ୍ଠ, ରେଡିତୁଳୁ, ଚିକରଡ଼ା ଆଦି ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ପ୍ରାୟ 11 ଗୋଟି ଜଳ ସଂଯୋଗ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଭାଇ ତମେ ଟିକେ।
ବିଧାୟକ ଡକ୍ଟର ପାଣିଗ୍ରାହୀ ପ୍ରଥମେ ହିଞ୍ଜଳାପଲ୍ଲୀଠାରେ ଜଳସଂଯୋଗ ପ୍ରକଳ୍ପର ଶିଳାନ୍ୟାସ ଆରମ୍ଭ କରିଥିବା ବେଳେ ପର୍ଯ୍ୟାୟକ୍ରମେ ବିଭିନ୍ନ ଗ୍ରାମକୁ ଯାଇ 4,14,94,000 ଟଙ୍କାର 11ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କୁ ପ୍ରତି ଗ୍ରାମରେ ବିପୁଳ ସମ୍ବର୍ଦ୍ଧନା ଦିଆଯିବା ସହ ଯୁବ ବିଜେଡି ପକ୍ଷରୁ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କ ସମେତ ବିଡିଓ କୁମାର ନାଗଭୂଷଣ, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ସିଏଚ୍ ନରେଶ, ଶ୍ରୀନୁ ରେଡ୍ଡି, ଡବ୍ଲ୍ୟୁ ବାଲକ୍ରିଷ୍ଣାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଙ୍କସନ ହୋଇଥିବା ବିଭିନ୍ନ ପାଣି ପ୍ରକଳ୍ପର ଶୁଭ ଦିଆଯାଇଛି। ପାଟପୁର, ହିଞ୍ଜିରାପଲ୍ଲୀ, ହୀରାପୁର, ଦାସପୁର, କୋଳିଥି ଗାଁ ସହିତ ଷୋଳବିନ୍ଧା, ଲହଡ଼ି ଗାଁ, କେଲୁଆପଲ୍ଲୀ, ତେରପେଣ୍ଟ, ରେଡିତୁଳୁ ସହିତ ଚିକରଡ଼ାର ଲୋକଙ୍କର ଯେଉଁ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା, ପାଣି ଦିଆଯାଇଥିଲା, ସେମାନଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.